ଘାତକ ହେଲାନି ବାତ୍ୟା ଦାନା, ବଢ଼ିଲାନି ପବନର ବେଗ, ହେଲାନି ପ୍ରବଳ ବର୍ଷା। ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ ଦ୍ୱନ୍ଦ୍ୱ। ପାଣିପାଗ ବିଭାଗ ଫେଲ୍ ନା ଦୁଇଟି ଆଣ୍ଟିସାଇକ୍ଲୋନ୍ ସିଷ୍ଟମ ଦାୟୀ? ଚାଲିଛି କାରଣ ଖୋଜା। ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ୍। ଦୁର୍ବଳ ପରେ ଉତ୍ତର ଓଡ଼ିଶାକୁ କରୁଛି ଗତି। 4 ଜିଲ୍ଲାକୁ ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ। ଏତେ ଭୟଙ୍କର ନଥିଲା ବାତ୍ୟା ଦାନା। ସ୍ଥଳଭାଗରେ ପହଞ୍ଚିବା ବେଳକୁ 70ରୁ 80 କିଲୋମିଟରକୁ ଖସି ଆସିଥିଲା ପବନର ବେଗ। ବଡ଼ ବିପର୍ଯ୍ୟୟରୁ ରକ୍ଷା ପାଇଗଲେ ରାଜ୍ୟବାସୀ। ସୁରକ୍ଷା କବଚ ସାଜିଲା ଭିତରକନିକାର ହେନ୍ତାଳ ବଣ। ବାରମ୍ବାର ଦିଗ ପରିବର୍ତ୍ତନ ଯୋଗୁଁ କମିଥିଲା ଗତି। ଦାନା ଭୟଙ୍କର ନଥିବାରୁ ଶେଷ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇନଥିଲା ଆଖି। ଅନୁମାନଠୁ କମ୍ ପ୍ରଭାବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ଆଂଶିକ ପ୍ରଭାବିତ। ଭାଙ୍ଗିଲା ଗଛ, ଧୋଇଗଲା ରାସ୍ତା, ଉଡ଼ିଲା ଛପର, ଭୁଶୁଡ଼ିଲା କଚ୍ଚା କାନ୍ଥ। ଜମିରେ ଲୋଟିଲା ଧାନ ଫସଲ। କିଛି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବ୍ୟାହତ। ଭିତରକନିକାରେ ବନ୍ୟପ୍ରାଣୀ ହନ୍ତସନ୍ତ। ବାତ୍ୟା ଦୁର୍ବଳ ହେଲେ ବି ଉପକୂଳ ଅଞ୍ଚଳରେ ରହିଛି ପ୍ରଭାବ। 24 ଘଣ୍ଟାରେ 17 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଚାନ୍ଦବାଲିରେ ସର୍ବାଧିକ 158.6 ମିଲିମିଟର। ଆଗାମୀ 24 ଘଣ୍ଟା ଯାଏଁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଆଶଙ୍କା। ସମୁଦ୍ରକୂଳିଆ ଅଞ୍ଚଳରେ ତଥାପି ମିଳିନି ଆଶ୍ୱସ୍ତି। ଭୁବନେଶ୍ୱର ସମେତ ବହୁ ସ୍ଥାନରେ କୋହଲା ପାଗ। ବଢ଼ିଲା ଦାନା ରାଜନୀତି, କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ରାଜନଗର, ଜଳେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକରୁ ଆସିଲା ପୁଳା ପୁଳା ଅଭିଯୋଗ। ବିଞ୍ଝାରପୁରରେ ଅବ୍ୟବସ୍ଥା ନେଇ ବର୍ଷିଲେ ପ୍ରମିଳା ତାରା। କହିଲେ ବାହାସ୍ଫୋଟ ଛାଡ଼, ମାନିଲେ ରାଜସ୍ୱ ମନ୍ତ୍ରୀ। କିଛି ଜାଗାରେ ରହିଛି ସମସ୍ୟା। ବିପର୍ଯ୍ୟୟ ମୁକାବିଲା ଶ୍ରେୟକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ବାତ୍ୟା ବିପନ୍ନଙ୍କ ପାଇଁ ଦେବଦୂତ ସାଜିଲେ ଆଶାକର୍ମୀ। କାନ୍ଧରେ ବସାଇ ବୃଦ୍ଧାଙ୍କୁ ନେଲେ ଆଶ୍ରୟସ୍ଥଳୀ। ଜୀବନ ବଞ୍ଚାଇବା ପାଇଁ ଭରିଲେ ସାହସ। ରାଜନଗର ତାଳଚୁଆରୁ ଆସିଲା ମଣିଷ ପଣିଆର ନିଆରା ଚିତ୍ର। ସେବା ପାଇଁ ନିଜକୁ ସମର୍ପିଥିଲେ ଦିଦି। ଶିବାନୀ ମଣ୍ଡଳଙ୍କ କାର୍ଯ୍ୟକୁ ସବୁଠି ପ୍ରଶଂସା। ଧନ୍ୟବାଦ ଜଣାଇଲେ ବିପନ୍ନ। ବାତ୍ୟା ବେଳେ ଦିଶିଲାନି ବୁଦ୍ଧି, ବାଟବଣା ପ୍ରଶାସନ। ମହାକାଳପଡ଼ାରେ ପହଞ୍ଚି ପାରିଲାନି ପ୍ରଶାସନ। ସରକାରଙ୍କ ବିରୋଧରେ ବର୍ଷିଲେ ବିପନ୍ନ। ଉଦ୍ଧାର କାର୍ଯ୍ୟ ଫ୍ଲପ୍। ଚାନ୍ଦବାଲିରେ ମିଳିଲାନି ପାନୀୟ ଜଳ। ରାଜନଗର ଓ ହାଟଡିହିରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କାଲି ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ଏବଂ ଦେଶରେ ଚାଲିଛି ଟେକ୍ନୋଲୋଜି ଟେରୋରିଜିମ୍। ଅଜଣା ଆତତାୟୀର ଶିକାର ଶହ ଶହ ଲୋକ। ଓଡ଼ିଶାରେ ବି ଆଡ୍ଡା। ଗୋଟିଏ କ୍ଲିକ୍ରେ ସାଇବର ଠକ ଲୁଟି ନେଉଛନ୍ତି କୋଟି କୋଟି। ଫି ଦିନ ଆସୁଛି ଅଭିଯୋଗ। ବୈଦେଶିକ ମୁଦ୍ରା ସ୍କାମ୍ରେ ବି ଠକ କମ୍ପାନୀ, ଶିକ୍ଷିତ ବି ହେଉଛନ୍ତି ଶିକାର। ବ୍ଲାକଲିଷ୍ଟରେ 88 କମ୍ପାନୀ, ସତର୍କ ତାଲିକା ଜାରି କଲା ଆରବିଆଇ।